Hello friends, welcome to my channel. ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି 13 ତାରିଖ। ତ ମୁଇଁ ଆଜି ଆପଣମାନଙ୍କ ସାଙ୍ଗରେ ମୋର ମାନେ କିଛି ସ୍ମୃତି ସେୟାର କରମି। ବହୁତ ଦିନ ହେଲାନ କିଛି କହିବାର ନାହିଁ, ତ ହେଥିର୍ଲାଗି ସବୁଦିନ ସେ ସମାନ ସମାନ ଭିଡ଼ିଓ ଦେଖ କେତେ ଦେଖାମି। ରନ୍ଧା ବଢ଼ା ଏଇଟା ଆଉ କେନ୍ ସିଆଡ଼େ ତ ମୁଇଁ ବୁଲି ହେନ୍ତେ ନେଇ ଯିବାର, ଯାଉଥିଲି ଆଗ, ବାକି ରାତିରେ ଯିସୁଁ କି ନାଇଁ ମୁଇଁ ଭଲକରି ଭିଡ଼ିଓ ଟିକେ ବନେଇ ନାଇଁ ପାରେ। ଆଉ କାଣା କହିମି କହୁଥିଲି କି, ହଁ, ମୁଇଁ ମୋର୍ ସ୍ମୃତି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଇଟା ହଉଛେ କ୍ଲାସ୍, ମୁଇଁ ପଢୁଥିଲି ଫିଫ୍ଥ କ୍ଲାସ୍ରେ। ତ ହେତ୍କି ବେଳେ କି ନାଇଁ ଆମର ସ୍କୁଲରେ, ମୁଇଁ ସରସ୍ୱତୀ ଶିଶୁ ମନ୍ଦିରରେ ପଢୁଥିଲି। ତ ସ୍କୁଲରେ କାଣା ହେସି, ପରୀକ୍ଷା ସରିଲା ପରେ ତାପରେ ଫଙ୍କସନ୍ ଶିଖା ହେସି, ମାନେ ଆନୁଆଲ୍ ଏକ୍ଜାମ୍ ସରିଲା ପରେ ଫଙ୍କସନ୍ ହେସି, ତାହିରୁ ଯାଇକିରି ଛୁଟି ହେସି। ବୋଲେ ଏଇଟା ମାର୍ଚ୍ଚ ମାସ କଥା ହେ। ଆଉ ହେତ୍କି ବେଳେ କି ନାଇଁ ବହୁତ ଖରା ହଉଥିଲା, ବହୁତ ବୋଲେ ବହୁତ। ତ ବହୁତ ଖରା ହଉଥିଲା ବେଲେ କାଁ କହନ୍ କି ମୁଇଁ ଯାଇଥିଲି ନାଚ ଶିଖି। ପରୀକ୍ଷା ତ ସରିଥିଲା ନ, ବୋଲେ ନାଚ ଶିଖି ଯାଇଥିଲି ମୁଇଁ। ଆଉ ହେ ଟାଇମ୍ରେ କି ନାଇଁ ନାଚ ଯେନ୍ ଶିଖୁଥିଲି, ସେଟା ସେତ୍କି ବେଳେ ଯେନ୍ ଖରା ହଉଥିଲା, ସେ ଟାଇମ୍ରେ ସକାଳୁ କାଣା ହେସି, ସକାଳୁ ଶିଖେଇବା ଲାଗି ଡାକସନ୍। ବୋଲେ ଯାରଟା ଯେନ୍ ଟାଇମ୍ରେ ଶିଖାବାର୍ ଥିସି, ସେ ଟିଚର୍ ଯେନ୍ ଆସନ୍, ତାହିରୁ ଶିଖା ହେସି। ଓଡ଼ିଶୀ, ସମ୍ବଲପୁରୀ, ଡ୍ରାମା ଏମିତି ସବୁ ଚାଲିସି। ବୋଇଲେ ମୁଇଁ ସେ ବର୍ଷ ଓଡ଼ିଶୀରେ ବି ପାର୍ଟ ନେଇଥିଲି, ମାନେ ପାର୍ଟିସିପେଟ୍ କରିଥିଲି ଆଉ ଡ୍ରାମା ବି କରିଥିଲି। ଆଉ ହେଥିର୍ଲାଗି କି ନାହିଁ ସମ୍ବଲପୁରୀ ବି କରିଥିଲି। ସେ ବର୍ଷ ସବୁ କରିଥିଲି। ତ ମାନେ ଏଇ ତିନିଟାରେ ପାର୍ଟିସିପେଟ୍ କରିଥିଲି। ତ ମୁଁ ସେଥର ବି ବିଶ୍ୱାସ ନାଇଁ କରି ମୋ ଡ୍ରାମା ଲାଗି ବୋଲିକିରି ମତେ ବହୁତ ଦିନ ତକ ମନେ ରଖିଥିଲେ। ମାନେ ମୋର ଆକ୍ଟିଂ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ଅଡ଼ିଏନ୍ସ ବି ବହୁତ ଦିନ ତକ ମନେ ରଖିଥିଲେ ଆଉ ଟିଚର ମାନେ ବି ମନେ ରଖିଥିଲେ। ତାପରେ ତା ପର ବର୍ଷର ଛୁଆମାନଙ୍କୁ ବି ବତାସନ୍ କି ସେ ଥିଲେ ଯେ ସେ ଭଉଣୀ, ଶିଶୁ ମନ୍ଦିରରେ ଯେହେତୁ ପଢୁଥିଲୁ, ଭାଇ ଭଉଣୀ କହୁଥିଲେ, ତ ସେ ଭଉଣୀ ବହୁତ ବଢ଼ିଆ କରୁଥିଲେ ବୋଲିକିରି ସେ ଟିଚର ମାନେ ବି ବହୁତ ଦିନ ତକ, ନୂଆ ନୂଆ ଟିଚର ଯେତିକି ଆସିଥିଲେ କି ନାହିଁ, ମୁଇଁ ପଛେ ଚିହ୍ନି ଯାଇଥିଲି, ସେମାନେ ମତେ ସମସ୍ତେ ଚିହ୍ନିଥିଲେ। ତ ବହୁତ ଖୁସି ଲାଗ୍ସି ଏସବୁ ଜିନିଷ। ଆଉ ମୁଇଁ ସେ ଜିନିଷରେ କିଛି କ୍ୟାରିୟର ବି ବନେଇ ନାଇଁ ପାରି। ଓଡ଼ିଶୀ କିଛି ଦିନ ପ୍ରାକ୍ଟିସ୍ କରବା ଲାଗି ଯାଇଥିଲି, ବାକି ସେ ଟାଇମ୍ରେ ଏତ୍କି ସ୍କୋପ୍ ନାଇଁ ଥିଲା। ମୋର ଇଣ୍ଟରେଷ୍ଟ ଥିଲା, ଘରେ ବି ଛାଡ଼ିଥିଲେ, ଆଡ଼ମିସନ୍ କରିଦେଇଥିଲେ, ବାକି ସେ ଟିଚର ହେତ୍କି ନାଇଁ ଶିଖାଲେ। ଆଉ ତାପରେ ପଢ଼ାପଢ଼ିରେ ମୁଇଁ ହେତ୍କି ବେଳେ ଆମେ ଯେନ୍ ଟାଇମ୍ରେ ପଢ଼ୁଥିଲୁ, ଆମେ ବେଲେ ଇ କିଛି ବର୍ଷ ହେଲାନ ସିନା ଡ୍ୟାନ୍ସକୁ ହେତ୍କି ପ୍ରାୟୋରିଟି ଦିଆହଉଛେ, ହେତ୍କି ବେଳେ ନାଇଁ ଦିଆ ହଉଥିଲା। ଘରେ କିନ୍ତୁ ମତେ ଛାଡ଼ି ଦେଇଥିଲେ, ବାକି ଡ୍ୟାନ୍ସ ଟିଚର ଯେହେତୁ ନାଇଁ ଥାଇ ବୋଲେ ଏଟା ସବୁ ବନ୍ଦ ହେଇଗଲା। ଆଉ ମୋର ମାନେ ଖ୍ୱାଇଶ ସବୁ, ଖ୍ୱାଇଶ ତ କିଛି ନୁହେଁ, ଗୋଟେ ଇଣ୍ଟରେଷ୍ଟ ଥିଲା। ଆଉ ମୋର ଯେହେତୁ ନିଜର ବି କଳା ଥିଲା ଯେ ଶିଖୁଥିଲି ମୁଇଁ ଆଉ ଭଲ କରୁଥିଲି କହିକିରି ସେଟା ବି ଆଗକେ ଆଉ ବଢ଼ି ନାଇଁ ପାରିଲା। ତ ହେଟା କଥା ନାଇଁ କହିବାର, ମୁଇଁ ଆଜି ମୋର ଖେଳ କଥା ଟିକେ କହୁଛେ। ତ ସେତେବେଳେ ଯେତେବେଳେ ଶିଶୁ ମନ୍ଦିରରେ ପଢୁଥିଲି, ପରୀକ୍ଷା ସରିଲା ପରେ ସେଦିନ ଯେନ୍ ଡ୍ୟାନ୍ସ ଶିଖେଇଥିଲି, ସେଇ ଦିନର କଥା କହୁଛେ। ସକାଳୁ ସେଦିନ ସେ ଟିଚର ଓଡ଼ିଶୀ ଯେନ୍ ପହିଲା ଓଡ଼ିଶୀ ଶିଖା ଆସି, ତାପରେ ସମସ୍ତ ସବୁ କ୍ଲାସର ସମସ୍ତଙ୍କର ମାନେ ପାର୍ଟିସିପେସନ ଦରକାର ବେଲେ ସବୁ କ୍ଲାସର ଅଲଗା ଅଲଗା ଡ୍ୟାନ୍ସ କରସନ୍। କାଣା କାଣା ଆଉ ମୋର ମନେ ବି ନାଇଁନି ଭଲ କରି, ବାକି ମୋର କଥାଟା ମୁଇଁ କହିଦେଉଛେ। ମୁଇଁ ଯେନ୍ ଶିଖିଲି, ସକାଳୁ ସେ ଓଡ଼ିଶୀ ଶିଖିଦେଲି। ଆଉ ତାହେରୁ ସେ ଟିଚର ପଛେ କହିଲେ କି ଡ୍ରାମାଟା ପଛେ ଶିଖାମା ଖାଇ ଛୁଟି ପରେ, ଆଉ ଅଲଗା କ୍ଲାସର ଛୁଆମାନଙ୍କୁ ସବୁ ଅଲଗା ଅଲଗା ଡ୍ୟାନ୍ସ ସବୁ ଶିଖା ହଉଥିଲା। ତ ମୋର ଆଉ କିଛି କାମ ନାଇଁ ଥିଲା ବେଲେ ମୁଇଁ ତ ସ୍କୁଲରୁ ଆସେ ନାଇଁ, ଛାଡ଼ିଦେବେ କାଏଁ, ମୁଟେ ତ ଛାଡ଼ି ନାଇଁ ଦିଅ ନା, ଛୁଟି ହେଲେ ଯାଇକିରି ଛାଡ଼ିଦେବେ ଏକା ସାଙ୍ଗରେ। ତ ହଁ, ମୁଇଁ କାଁ କଲି, କ୍ଲାସ୍ 5 ପଢୁଥିଲି ଆଉ କ୍ଲାସ୍ 7ର ଭାଇମାନଙ୍କ ସାଙ୍ଗରେ, ଭଉଣୀମାନଙ୍କ ସାଙ୍ଗରେ, ସବକର୍ ସାଙ୍ଗରେ ଖେଳିଛେ। ମାନେ ସକାଳ 9ଟାରୁ ମୁଇଁ ଖେଳ ଷ୍ଟାର୍ଟ କଲି ଯେ ପୁରା 12-1 ବଜେ ତକ ଖେଳିଲି। ଖାଇ ଛୁଟି ହେଲା, ଖାଇଲି, ଖାଇ ସାରିଲା ପରେ ଫେର ଖେଳିଲି। କାହିଁ ଖେଳ ଖେଳୁଥିଲି କହିମି କେ? କବାଡ଼ି ଖେଳୁଥିଲି। ଆଉ ମୁଇଁ ଯେହେତୁ ମତେ ବହୁତ ମାନେ ମୁଇଁ ବହୁତ ଭଲକିରି ଖେଳେ, ମୁଇଁ ଗୋଟେ ସାଇଡ୍ ରହିସି ଆଉ ସମସ୍ତେ ଅଲଗା ସାଇଡ୍ ରହିକିରି ଏମିତି ହେଇକିରି ମାନେ ହେନ୍ତି ଖେଳି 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 ଖେଳିକି ନାଇଁ। ଆଉ ସେତେବେଳେ ବହୁତ ଖରା ହଉଥିଲା ମାର୍ଚ୍ଚ ମାସରେ। ଇହାଦେ ତ ହେନ୍ତେ ଏତ୍କି ଦିନ ଖରା ହେଲାନ। ଏଇଟା ଫେବୃଆରୀ ମାସ ହେଇଛେ, ମାନେ ଫେବୃଆରୀ ମାସ ଆଡ଼ୁ ଖରା ହଉଛେ। ବାକି ହେତ୍କି ବେଳେ ଯେହେତୁ ଏକ୍ଜାମ ସରି ଯାଉଥିଲା ଆଉ ସେତେବେଳେ ବି ବହୁତ ଖରା ହଉଥିଲା। ହେତେବେଳେ ଇହାଦେ ବି ବେଶୀ ଖରା ହଉଛେ କି କାଣା, ବାକି ଏତ୍କି ବେଳେ ତ ବାହାରେ ଯାହା ହେଲେ ବି ଛୁଆ ଥିଲୁ ବୋଲେ ବାହାରେ ବୁଲାବୁଲି କରୁଥିଲୁ। ଆଉ ଇଛେନ୍ ତ ହେତ୍କି ବାହାରକୁ ବି ନାଇଁ ବାହାରବାର୍ ନା, ବୋଲେ ଖରାର କଥାଟା ହେତ୍କି ଦେହ ଭେଦବୁଛେ କି ନାଇଁ ଭେଦବାର୍ କିଛି ଜାଣି ନାଇଁ ହେବାର୍। ତ ବହୁତ କବାଡ଼ି ଖେଳିଥିଲି। ଆଉ ମାନେ 9ରୁ 12 ଯେମିତି କହିଲି, ତେହେରୁ ଖାଇ ଛୁଟି ହେଲା, ଖାଇଲି, ଖାଇକିରି ଫିର୍ 4 ବଜେ ତକ ଖେଳିଲି। ଆଉ ସେଦିନ ମୋର କୌଣସି ବି ପ୍ରୋଗ୍ରାମ, ଖାଲି ସେ ସକାଳେ ଦିନ ଓଡ଼ିଶୀ ଶିଖି ଦେଇଥିଲି ବାସ୍ ଥରେ 8ରୁ 9 କି ଏମିତି କାଣା। ଆଉ ତାରପରେ ଆଉ କିଛି ନାଇଁ କରି, ମାନେ କିଛି ମୋର ଶିଖା ନାଇଁ ହେଇଥାଇ ସେଦିନ। ଆଉ ମୁଇଁ ତାହେରୁ କାଣା କହନ୍ କି ଖେଳବାରେ ପୁରା ବାଇ ହେଇଯାଇଥିଲି। ଆଉ 4 ବଜେ ତକ ବିଶ୍ୱାସ ନାଇଁ କରିବେ, ମୁଇଁ ଖେଳିଯାଏ କଣ୍ଟିନ୍ୟୁଅସ୍, ବସିବି ନାହିଁ। ମାନେ ଇତାର ସାଙ୍ଗେ ଥରେ, ତାର ସାଙ୍ଗେ ଥରେ, ଭାଇମାନଙ୍କ ସାଙ୍ଗରେ, ଭଉଣୀମାନଙ୍କ ସାଙ୍ଗରେ, ଅଲଗା ଅଲଗା କ୍ଲାସର, କ୍ଲାସ 6ର ଭାଇ ଭଉଣୀମାନଙ୍କ ସାଙ୍ଗରେ, ଆମ କ୍ଲାସର ଭାଇ ଭଉଣୀଙ୍କ ସାଙ୍ଗରେ, ଏନ୍ତେ କରି କରି ମୁଇଁ 4 ବଜେ ତକ ପୁରା ମୁଇଁ ପୁରା ଖେଳିଯାଏ ହେଦିନ ମନ ଭରିକିରି। ତାପରେ 4 ବାଜିଲା ଯେମିତି ଛୁଟି ହେଲା ସ୍କୁଲ। ସ୍କୁଲ ଯେତେବେଳେ ଛୁଟି ହେଲା, ସ୍କୁଲ ଛୁଟି ହେବା ଆଗରୁ ବନ୍ଦେ ମାତରମ୍ କୁହାଆସେ। ତ ବନ୍ଦେ ମାତରମ୍ ଗାଇଲା ବେଳେ ଯେନ୍ମାନେ ଶିଶୁ ମନ୍ଦିରରେ ପଢୁଥିବେ ସେମାନେ ତ ଜାଣିଥିବେ, ବନ୍ଦେ ମାତରମ୍ ଗାଇଲା ବେଳେ ସେଟା କି ନେଇ 5ଟା କି 6ଟା ପଦ ଅଛି, ବହୁତ ଗୁଡ଼େ ବେଲେ ଫୁଲ୍ ଗୀତ ଗାଉଥିଲେ। ବେଲେ ମୁଇଁ କି ନେଇ ଗାଉଥାଏ ଆଉ ଭାବୁଥାଏ କି ଆଉ ପଦେ ତ ଅଛେ, ତାହିରୁ ବସ୍ମି ଟିକେ ପଙ୍ଖା ତଳେ ଆଉ ତାହିରୁ ଯିବି ଘରକେ। ଏନ୍ତେ ଭାବି ଭାବି ଆଉ ଲାଷ୍ଟ ଗୋଟେ ପଦ ଥାଏ, 7 6ଟା କି 7ଟା ଏମିତି ପଦ ଅଛି କାଁ ସେ, ବେଲେ ଲାଷ୍ଟ ପଦ ଥାଏ। ଆଉ ମୋର ସେନ୍ସ ବୁଡ଼ିଗଲା। ସେନ୍ସ ଯେନ୍ ପଳେଇଲା, ମୁଇଁ ପୁରା ଫ୍ଲାଟ୍ ହେଇଗଲି। ମୁଇଁ ହେତ୍କି ଜାଣିଛି ଯେ ଆଉ ଗୋଟେ ପଦ ଅଛେ ତ ଗାଇଦେମି, ସରିଲା, ତାହିରୁ ବସ୍ମି, ଯିବି, ମୁଇଁ ହେତ୍କି ଭାବିଛେ। ବାକି ମୋର ଯେନ୍ ସେନ୍ସ ପଳେଇଲା, ଅଧା ଘଣ୍ଟା ପରେ ସେନ୍ସ ଆସିଲା। ଆଉ ଆଜି ତକର ଘରେ କେହି ନାଇଁ ଜାଣି, ଏଇଟା ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗେ ସେୟାର କରୁଛେ। ମୁଇଁ ଏତେ ଖେଳିବାରେ ମଗ୍ନ ଥିଲି ଯେ ସେନ୍ସ ପଳେଇଥିଲା ମୋର। ଆଉ ଘରେ ବି କେହି ନାଇଁ ଜାଣିଥିଲେ। 4:30 ଆଡ଼େ ସେତେବେଳେ ତ ପରୀକ୍ଷା ସରିଥିଲା ନ, ବେଲେ ଟ୍ୟୁସନ୍ ପତ୍ର ବି କିଛି ନାଇଁ ହଉଥାଏ। ଆଉ ଘରେ ଭାବିଲେ କାଇଁ ସେ କି ନାଇଁ, ମୁଇଁ ଘରେ ସବୁ କଥା କହିଦେସି ଯେ ଏମିତି ଏମିତି ହେଲା, ବାକି ସେଦିନ ନାଇଁ କହି। ମାମୁଁ ଘରେ ବି, ମାନେ ମାମୁଁ ଘରେ ରହୁଥିଲି, ମାମୁଁ ଘରେ ବି କେହି ନାଇଁ ଜାଣି ଯେ ମୋର ସେନ୍ସ ପଳେଇଥିଲା କହିକିରି। ତାପରେ ବି ଫେର୍ ଘରେ ଜାଣିଲେ କାଳେ ଗାଳି ଦେବେ, ଖେଳବାରେ ତୁ ଏତେ ବାଇ ହେଇଛୁ ଯେ କାଣା କହନ୍ କି ସେନ୍ସ ପଳେଇଯିବା ତକର କଥା ଯାଉଛେ ବୋଲିକିରି। ସେଥିଲାଗି ମୁଇଁ ଡରେ ନାଇଁ କହି। ଆଉ ମତେ ସେ ଗୁରୁ ସମସ୍ତେ, ମୁଇଁ ଯେତେବେଳେ ସେନ୍ସ ଫେରିଲା କି ନାଇଁ, ମୁଇଁ 4:30, 4:40 କି 45 ହେଇଯାଇଥିଲା ନ, ବେଲେ କେ ସବୁ ଛୁଆ ପଳେଇ ଆସିଥିଲେ, ମୁଇଁ ଏକଲା ନଥିଲି। ହେଲେ ସେ ଗୁରୁଜୀ ଯେନ୍ ଥିଲେ, ସେ କହିଲେ କି ଆଉ ଚାଲ ନେଇଦେବି ମୁଇଁ ତମକୁ। ମୁଁ କହିଲି ନାଇଁ, ମୁଇଁ ପୁରା ଷ୍ଟ୍ରଙ୍ଗ ହେଇକିରି କହୁଛେ, ନାଇଁ ନାଇଁ, ମୁଇଁ ଏକଲା ଯାଇପାରିବି। ମାନେ ଡରେ କାଳେ ଘରେ ଗାଳି ଦେବେ କା, ହେଇ ଡରେ ମୁଇଁ ନାଇଁ କହି, ଘରେ ବି ନାଇଁ କହି ଆଉ ଗୁରୁଜୀଙ୍କୁ ବି ମନା କଲି। ମୁଇଁ ମୋର ଏକଲା ଏକଲା ଆଇଲି। କାଁ ହେଲା ଏତିକି ଲେଟ୍ ହେଲା ବୋଲିକିରି ଖାଲି ପଚାରିଲେ ଯେ ହଁ ଲେଟ୍ ହେଇଗଲା ବୋଇଲି, ସରିଲା। ଆଉ ପାଠ ତ ପଢ଼ବାର କିଛି ନାଇଁ ଥାଇ, ବୋଲେ ଖାଲି ଡ୍ୟାନ୍ସ ଶିଖା ହଉଥିଲା। ବୋଲେ ଘରେ ଭାବିଛନ୍ ହଁ ଡ୍ୟାନ୍ସ ଶିଖୁ ଶିଖୁ ଲେଟ୍ ହେଇଗଲା କହିକିରି ଏମିତି। ତାପରେ ଘରକୁ ଆସିଲି। ଆସିଲା ପରେ ସେ ତାପରେ ସରିଗଲା ସେ ଖେଳ ମୋହ। ଆଉ ଯେତେ ତାପରେ ମୁଇଁ ହାଇସ୍କୁଲରେ ପଢ଼ିଲି କ୍ଲାସ୍ 6ରେ। ହେ ଟାଇମ୍ର ସେ କବାଡ଼ି କଥା ହେତାର ବି ଲିଙ୍କ, ମାନେ ହେଟା ସାଙ୍ଗରେ ଏଇଟା କମ୍ବିନେସନ୍ କରିକି କହୁଛେ। ମାନେ କବାଡ଼ି ଖେଳରେ ଏତ୍କି ଏତ୍କି ମତେ ପସନ୍ଦ ଲାଗୁଥିଲା ଖେଳ ବେଲେ ମୁଇଁ ସବୁ ଖେଳ ଖେଳୁଥିଲି, ପାଠ ବି ପଢୁଥିଲି ଆଉ ଖେଳ ବି ମୋର ବହୁତ ଇଣ୍ଟରେଷ୍ଟ। ତ ଖେଳି ଯେନ୍ ଯାଉଥିଲି, କବାଡ଼ି ଖେଳୁଥିଲି କ୍ଲାସ୍ 6ରେ। ସେତେବେଳେ ହାଇସ୍କୁଲରେ ମୁଇଁ ଗାର୍ଲସ ହାଇସ୍କୁଲରେ ପଢ଼ିଲି। ତ କବାଡ଼ି ଖେଳ ହଉଥିଲା ବୋଲଛନ୍। କବାଡ଼ି ଖେଳ ହଉଥିଲା ଯେ ମାନେ କାଣା କୁହାହେସି କି ସିଲେକ୍ସନ୍ କରୁଥିଲେ ଆମର ମାନେ ବ୍ଲକ ଡିଷ୍ଟ୍ରିକ୍ଟ ଲେଭେଲକୁ, ଡିଷ୍ଟ୍ରିକ୍ଟ ଲେଭେଲରେ ଅଲଗା ଜାଗାକୁ ଯାଇକରି ଖେଳବାର୍ ଲାଗି ସେଟା। ହେଲେ ମୁଇଁ ଘରେ ସେ ଡରଟା ତ ଘରେ ଅଛି ହେଲା ଯେ ଘରେ ଛାଡ଼ବେ ନାଇଁ ଛାଡ଼ବେ ବାହାରକୁ। ମାମୁଁ ଘରେ ଯେହେତୁ ରହୁଥିଲି, ସେମାନଙ୍କ ରେସ୍ପନ୍ସିବିଲିଟି ରହୁଛି ଛାଡ଼ବେ ନାଇଁ ଛାଡ଼ବାରଟା।
ତାର ଘର ଲୋକ କାଣା ମରିବେ, ମାନେ ମୋର ବାପା ମା କାଣା କହିବେ କାଁ, ଏମିତି କରିକିରି। ତ ମୁଇଁ ଜାଣି ଦେଇଥିଲି ଘରେ ନାଇଁ ଛାଡ଼ନ୍। ମୁଇଁ ପୁରା ଫୁଲ୍ କନଫର୍ମ ଥିଲି ଖେଳ ଖୁଳି ପ୍ରତି ହେତିକି ଛାଡ଼ବେ କି ନାଇଁ। ଥରେ କାରଣ ମତେ ଛାଡ଼ି ନେଇ ଦେଇଥିଲେ ଖେଳ ଲାଗି। ତ ସେ ଟାଇମ୍ରେ ହେ ଖେଳ କାଁ ହେଲା ନାଇଁ, କାଣା ନାଇଁ ଛାଡ଼ି ଦେଇଥିଲେ, ସେଟା ଆଉ ଦିନେ କହିମି, ଆପଣଙ୍କ କହିମି। ତ ସେଦିନ କାଣା କହନ୍ କି ସେ କବାଡ଼ି ଖେଳ ଲାଗି ବୋଲିକିରି ମୁଇଁ ମତେ ମାନେ ଆମର ମ୍ୟାଡ଼ାମ ଜଣେ କହିଲେ, କାଣା କହିଲେ ଯେ ଏଇଟା କହିଦଉଛେ। ତ ମୁଇଁ ଦେଖୁଥାଏ ଯେ କବାଡ଼ି ଖେଳ ହଉଛେ, ତ ଛୁଆମାନେ ସମସ୍ତେ ଖେଳୁଛନ୍, ତ ଆମ କ୍ଲାସର ଗୋଟେ ଝିଅଟେ ଖେଳୁଥିଲେ। ମୁଇଁ ଯେତେବେଳେ ଖାଇ ଛୁଟି ହେଲା, କାହିଁ ସେ ଖାଇ ଛୁଟି ହେଲା, ଖାଇ ଛୁଟି ହେଲା ପରେ ଯେନ୍ ଗ୍ୟାପ୍ ମିଲ୍ସି, ଜଲ୍ଦି ଜଲ୍ଦି ଖାଇକିରି ସେମାନେ ପ୍ରାକ୍ଟିସ୍ କରୁଥିଲେ। ଆଉ ମୁଇଁ କହିଲି କି ଚାଲ ତ ମୁଇଁ ବି ଟିକେ ଖେଳିବି, ମୋର ତ ଖେଳ ପ୍ରତି ଇଣ୍ଟରେଷ୍ଟ। ତ ଖେଳିଗଲି। ସେ ଆମର ଯିଏ ପିଟି ମ୍ୟାଡ଼ାମ ଥିଲେ, ସେ ଅଫିସରୁ ଥାଇକିରି ଦେଖୁଥିଲେ ଆଉ ମତେ କହିଲେ, ତୁ କ୍ୟାପ୍ଟେନସିପ୍ କରବୁ ଆଉ ଚାଲ ଖେଳବୁ ବୋଲିକିରି ଡାକିକିରି କହିଲେ। ତାପରେ ମୁଇଁ କହିଲି ନାଇଁ, ଆମେ ତ ଗୁରୁମା କହୁଥିଲୁ, ନାଇଁ ଗୁରୁମା, ନାଇଁ ଖେଳା କହିଲି। କାଇଁ ନାଇଁ ଖେଳୁ ବୋଇଲେ ମୁଇଁ ତାଙ୍କୁ ବାହାନା ମାରିଲି। ଏଇଟା ସତ କଥା ହେ, କାହିଁଥିଲେ କି ମତେ ଡର ଥିଲା ଯେ ଘରେ ତ ଛାଡ଼ି ଦିଅ ନାଇଁ, ଫିର ଗୋଟେ ତାମସା କରବାର କିଛି କାରଣ ନାଇଁ ନ। ଥରେ ଗୋଟେ ତାମସା ହେଇସାରିଥିଲା ନ, ଯେହେତୁ ମୋର ଖେଳ ଲାଗି ବୋଲିକିରି ଘରେ, ତ ମାମୁଁ ଘରେ ତାର ମାନେ ମୁଇଁ ଖୋଲିକିରି କହିଦଉଛେ। ତ ହେଥିଲାଗି ବୋଲିକିରି ମୁଇଁ ଆଉ ଥରେ ସେକେଣ୍ଡ ଟାଇମ୍ ତାମସା କରବା ଲାଗି ନାଇଁ ଚାହୁଁଥାଇ। ଆଉ କିନ୍ତୁ ମୋର ଇଣ୍ଟରେଷ୍ଟ ଥିଲା ଖେଳ ପ୍ରତି। ତ କାଁ ହେଇଥିଲା କହିମି କାଁ, ଖେଳୁ ଖେଳୁ ସେ ଯେନ୍ ଖାଇ ଛୁଟିରେ ଛୁଆମାନଙ୍କ ସାଙ୍ଗେ ଖେଳୁଥିଲି, ଖେଳରେ ତ ହେସି ଆଙ୍ଗୁଠିଟା, ମୋର ବୁଢ଼ା ଆଙ୍ଗୁଠିଟା ମୁଡ଼ି ହେଇଥିଲା, ରାଇଟ୍ ସାଇଡ୍ ରାଇଟ୍ ହ୍ୟାଣ୍ଡର ଆଙ୍ଗୁଠିଟା ମୁଡ଼ି ହେଇଥିଲା। ବୋଇଲେ ମୁଇଁ ହେଟା ମ୍ୟାଡ଼ାମକୁ କହିଲି, ନାଇଁ ମ୍ୟାଡ଼ାମ, ଆମର ଏ ଆଙ୍ଗୁଠି ମୁଡ଼ି ହେଇଗଲା, ମୁଇଁ ଆଉ ନାଇଁ ଖେଳା କହିଲି। ସିଏ କିନ୍ତୁ ମତେ ବହୁତ ଲାଗିଥିଲେ, ଯେହେତୁ ମୋର ଖେଳ ସେ ଦେଖି ସାରିଥିଲେ ନ, ଆଉ ତତେ ତ ଯେମିତି ହଉ କ୍ୟାପ୍ଟେନ କରାହବା, ଚାଲ ଖେଳି ଚାଲ ବୋଲି ସେ ପିଟି ବହୁତ ଲାଗିଥିଲେ ମୋ ସାଙ୍ଗରେ। ଆଉ ଏଇ ସାମାନ୍ୟ କଥା, ତୋର ଆଙ୍ଗୁଠି ଟିକେ ମୁଡ଼ି ହେଇଯାଇଛି, ତୁ ନାଇଁ ଖେଳେ କହୁଛୁ, ଏମିତିକିରି ବହୁତ ବୁଝେଇଲେ ବି। କିନ୍ତୁ ମୁଇଁ ଘରେ ବି ହେ ଜିନିଷ କେବେ ନାଇଁ କହି ଯେ ମୁଇଁ ଖେଳବା ଲାଗି ମୋର ଇଣ୍ଟରେଷ୍ଟ ଥିଲା ଆଉ ତମେ ନାଇଁ କହିବ କହିକିରି ମୁଁ ନାଇଁ ଖେଳିଲି କହିକିରି। ବୋଧେ ହେଇ ଟାଇମରେ ହଁ କହିଥିତେ କି କାଣା। ଆଉ ଯେହେତୁ ସେଇ ଟାଇମରେ ମୋର ବଡ଼ ମାମୁଁ ବି ଖେଳ ଖୁଳି ପ୍ରତି ତାଙ୍କର ଇଣ୍ଟରେଷ୍ଟ ଆସିଯାଇଥିଲା, ମାନେ କାଣା କାଣା କରୁଥିଲେ ସେ ଟାଇମରେ, ତ ଫେଲ୍ କହିଥିଲେ ହଁ କରିଥିତେ ସେ ଟାଇମରେ। କିନ୍ତୁ ମୋର ଯେନ୍ ଫାଷ୍ଟର 5 କ୍ଲାସର ଭୟଟା ଥିଲା, ସେ ଜିନିଷ ଲାଗି ବୋଲିକିରି ମୁଇଁ ଆଉ ସେକେଣ୍ଡ ଟାଇମ୍ ନାଇଁ କହିଲି। ତ ମୁଇଁ ମାନେ ମ୍ୟାଡ଼ାମ ବହୁତ ମତେ ବୁଝେଇଥିଲେ। ମୁଇଁ ତ ହେଥିଲାଗି ବହୁତ ମାନେ ବହୁତ ଖରାପ ଲାଗଲା ମତେ, ମୁଇଁ କହନେ ବହୁତ ଖରାପ ଲାଗିଥିଲା। ତ ହେଟା କହୁଥିଲି ଛୁଆମାନଙ୍କୁ ଏତ୍କି ବି ମାନେ ମୋର୍ ମନରେ ଯେତିକି ଭୟ ଥିଲା କି ନାଇଁ, ମତେ ନାଇଁ ଲାଗବାର କି କାହାରି ମନରେ ଆଜିକାଲି ଛୁଆମାନଙ୍କ ମନରେ ହେତିକି ଭୟ ରହୁଛେ କହିକିରି। ଆଉ ମୋର୍ ବାପା ମା ପ୍ରତି ଆଗରୁ ଥିଲା ଭୟ, କିନ୍ତୁ ମାନେ ଇଛେନକା ଯେନ୍ ଜିନିଷ ହଉଛେ କି ଫ୍ରିରେ ମା କଥା ଲାଗୁଛନ୍ କି କିଛି ଜିନିଷ କହିପାରୁଛେ ମୁଇଁ କି ଏମିତି ହେଲା ଗୋ ମା, ଏମିତି ହେଲା, ଭୁଲ ହଉ ଭଲ ହଉ ସବୁ କଥା ମୁଇଁ କହିପାରୁଥିଲି। ଇଭିନ୍ ମୁଇଁ +2 ଘରେ ପଢ଼ିଲି ଯେ ମୁଇଁ ଘର ଲୋକଙ୍କ ସାଙ୍ଗରେ ରହିବାର ଲାଗି ଚାହୁଁଥିଲି, ମାନେ ଟାଇମ୍ ସ୍ପେଣ୍ଡ କରବାର ଲାଗି ଚାହୁଁଥିଲି, ବାପା ମା କିଏ ଚିହ୍ନବାର ଲାଗି ଚାହୁଁଥିଲି। ଯେହେତୁ ମୁଇଁ 3 ବର୍ଷରୁ ବାହାରେ ରହିଯାଇଥିଲି, ମୁଇଁ ବାପା ମା ସାଙ୍ଗରେ କେମିତି ବିହେଭ୍ କରନ୍, କେମିତି କାଣା କଥା ଲାଗନ୍, କେମିତି ଟାଇମ୍ ସ୍ପେଣ୍ଡ କରନ୍, କାଇଁ ଜିନିଷ କହି ହେସି, କାଇଁ ଜିନିଷ ନାଇଁ କହି ହେସି, କିଛି ନାଇଁ ଜାଣି ପାରୁଥାଇ। ତ ମୁଇଁ ହେ ଜିନିଷ ଲାଗିନ ଖାଲି +2 ମୁଇଁ ଘରେ ପଢିଛେ। ନାଇଁ ତ ମୋର ଦାଦା ବହୁତ ଲାଗିଥିଲେ କି ତୁ ବାହାରେ ପଢ। ସିଏ ତ ଚାହୁଁଥିଲେ ଜିଏମ୍ କଲେଜରେ ନ ପଢ ବେସିକରି, ଆଉ ଯଦି ତୋର ଅଲଗା କିଛି ଇଣ୍ଟରେଷ୍ଟ ଅଛି ବି ହେ ଜାଗାରେ ପଢ। କିନ୍ତୁ ମୁଇଁ ନାଇଁ ଚାହୁଁଥାଇ ଟୋଟାଲି ବି। ହୁଏତ ମୋର କ୍ୟାରିୟର ବର୍ବାଦ ହେଇଯାଉ, ମୁଇଁ କହିଲି, ମୁଇଁ ସିଧା କହିଥିଲି ଦାଦାକୁ, ହୁଏତ ମୋର କିଛି ବି ଲାଇଫରେ ନାଇଁ, ମୋର ମାନେ ଆଜି ନା ହେଲେ କାଲି ମୋର ଯଦି ଟ୍ୟାଲେଣ୍ଟ ଥିବା ହେଲେ ଆଚିଭ୍ କରବି ଯେନ୍ସି ଉପାୟରେ ହେଲେ ବି। ବାକି ମୁଇଁ ନାଇଁ ଚାହୁଁଥାଏ, ମୋର ବାପା ମାଙ୍କର ସାଙ୍ଗରେ ହେଇ ଟାଇମ୍ ତକ ମୁଇଁ ସ୍ପେଣ୍ଡ କରବା ଲାଗି ଚାହୁଁଥିଲି। ଯେହେତୁ ମୁଇଁ 15 ବର୍ଷ ତକର ନାଇଁ ଜାଣିଥିଲି ଯେ ବାପା ମାଙ୍କ ସାଙ୍ଗରେ କେମିତି ବିହେଭ୍ କରାଯାଏ। କିନ୍ତୁ ମୋର ଏତ୍କି ଅନଫର୍ଚୁନେଟ୍ ଯେ +2 2 ବରଷ ଘରେ ପଢିଲି ପଛେ କି ନାଇଁ, ମୁଇଁ ମ୍ୟାନେଜ କରି ନାଇଁ ପାରୁଥାଇ ଜିନିଷ। ଆରେ 15 ବର୍ଷ, 12 ବର୍ଷର, 3 ବର୍ଷରୁ 15 ବର୍ଷ ତକ ବାହାରେ ରହିଲି ବୋଇଲେ 12 ବର୍ଷର ଜିନିଷଟା ଗୋଟେ 2 ବର୍ଷରେ ନାଇଁ ହୁଏ, ମତେ ନାଇଁ ଲାଗଲା। ମୁଇଁ ହେତ୍କି ଆଡଜଷ୍ଟ କରି ନାଇଁ ପାରୁଥାଇ ସେମାନଙ୍କ ସାଙ୍ଗରେ। ତାପରେ ଧୀରେ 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 ମୁଇଁ +3 ପଢି ସାରିଲା ପରେ ଯେନ୍ ଫେର ଘରେ ରହିଲି, +3 ପଢି ସାରିଲା ପରେ ଯେନ୍ କିଛି ବର୍ଷ ଘରେ ରହିଲି, ମାନେ ବିହା ହେବାର ତକ ରହିଲି। ତ ହେ ଟାଇମରେ ମୁଇଁ ଧୀରେ ଧୀରେ ମ୍ୟାନେଜ କରିପାରିଲି ନିଜକୁ, ମାନେ ଆଡ଼ଜଷ୍ଟ କରିପାରିଲି ବାପା ମା ସାଙ୍ଗରେ। ନାଇଁ ତ ମୁଇଁ ନିଜେ ବି ଆଡ଼ଜଷ୍ଟ କରି ନାଇଁ ପାରୁଥାଇ। ମତେ ନାଇଁ ଲାଗେ କି ମୁଇଁ ମୋର୍ ବାପା ମାର ଭୁଲ କି କାହାର ଭୁଲ, ମୁଇଁ ଏଟା ନାଇଁ ଧରବାର୍, କିନ୍ତୁ ଛୁଆଟାକୁ ବାହାରେ ନାଇଁ ଛାଡ଼ବାର କଥା। ଫାଷ୍ଟ ତ ମତେ ବାହାରେ ଛାଡ଼ିକିରି ମାନେ ଦୁଇଟା, ଗୋଟେ ତ ଲାଭ ହେଇଛେ ଆଉ ଗୋଟେ କ୍ଷତି ବି। ମତେ ମୁଇଁ ନିଜେ ଫାଷ୍ଟ ସେଇ ଟାଇମ୍ରେ ସଫର ହେଲି ଟିକେ, ମତେ ବହୁତ ଟିକେ ନାଇଁ, ମୁଇଁ ବହୁତ ସଫର ହେଲି କି ମୁଇଁ ଖେଳି ଯାଇ ନାଇଁ ପାରିଲି। ଆଉ କାଁ କହନ୍ କି ଅଲଗା ଜିନିଷ, ପାଠ ପଢ଼ା ପ୍ରତି ହେତିକି ଇଣ୍ଟରେଷ୍ଟ ନାଇଁ ପାରିଲି, ବାପା ମାଙ୍କୁ ତ ଫାଷ୍ଟ ଚିହ୍ନି ବି ନାଇଁ ପାରିଲି। ତ ହେନ୍ତି ତ ହେଟା କଥା ହେଟା କହିବାର୍ ଲାଗି ଚାହୁଁଥିଲି। ତ ମତେ ନାଇଁ ଲାଗେ କି କେନ୍ସି ବି ଛୁଆକୁ ଫାଷ୍ଟ ତ 5-6 ବର୍ଷ କମ୍ ସେ କମ୍ ଛୁଆର ମାନେ ମେଚୁରିଟି ଆସିବା ତକର। ମେଚୁରିଟି ବେଲେ ଝିଅ ଛୁଆମାନଙ୍କର ତ ହେନ୍ତି ଜଲ୍ଦି ମେଚୁରିଟି ଆସିଯାଏ। ଆଉ ଟିକେ ଟାଇମ୍ ତକର ଘରେ ରହିବାର କଥା ବାପା ମା ସାଙ୍ଗରେ। ତାହିରୁ ମାନେ ହାୟର କ୍ଲାସ୍ ଲାଗି ବୋଲିକିରି ୟା ତ କ୍ଲାସ୍ 6, 7 ରେ ଯେମିତି ମାନେ କି ବାହାରେ ଛାଡ଼ବାର କଥା, କମ୍ ସେ କମ୍ କ୍ଲାସ୍ 5 ତକର ଘରେ ରହିବାର କଥା। ତ ହେଥିରେ ମୋର୍ ବାପା ମାର ଭୁଲ ମୁଁ ନାଇଁ କହିବାର, ହେଟା ଫେର୍ ନାଇଁ ଧରବେ ଯେ ବାପା ମାର ଭୁଲ କହୁଛେ କହିକିରି। ସେମାନେ ଅଲଗା ଜିନିଷ ଲାଗି ମତେ ଛାଡ଼ିଥିଲେ, ଯେହେତୁ ମତେ ପାଠ ଆସୁଥିଲା ଆଉ ଆମର ଗାଁରେ ହେତ୍କି ସ୍କୋପ୍ ନାଇଁ ଥିଲା। ଇଟା ନାଇଁ ନୁହେଁ ଯେ ମୋ ଲାଗି ବୋଲି ସ୍କୋପ୍ ନାଇଁ ଥିଲା, ନାଇଁ କହିବା ବୋଲେ ତାଙ୍କର କହିବାର କଥା ମାନେ ତାଙ୍କ ଚିନ୍ତାଧାରା ଥିଲା ଯେ ଯଦି ବାହାରେ ପଢ଼ବା ତ ତାର ନଲେଜ ଅଧିକା ବଢ଼ବା। ହେ ଜିନିଷ ଲାଗି ସେମାନେ ତ ଖରାପ ନାଇଁ ଚାହୁଁଥାଏ। ତାପରେ ମୋର୍ ନଲେଜ ଦେଖିକିରି ମାମୁଁ, ମା କହିବା ଅନୁସାରେ ମାମୁଁ ଆସିଥିଲେ ମତେ ନେବା ପାଇଁ, ନେବାର୍ ଲାଗି ମାମୁଁ ଘରକୁ। କହିଲେ ନାଇଁ, ତାଙ୍କର ତ ନଲେଜ ଅଛି, ଭଲ ସ୍କୁଲ ଖୋଲା ହେଇଛେ, ଆଉ ସେତେବେଳେ ନୂଆ ନୂଆ ସରସ୍ୱତୀ ଶିଶୁ ମନ୍ଦିର ହଉଥିଲା, ତ କାଁ ହେଲା ହେନୁ ନାଇଁ ପଢ଼ବେ, ନଲେଜ ବି ବଢ଼ବା ଆଉ ଭେରାଇଟି ପାଠ ପଢ଼ା ହେସି, ହେଥିର୍ଲାଗି ବୋଲିକିରି। ଆଉ କାଣା କହନ୍ କି ସେମାନଙ୍କର ମୁଇଁ ହାଇସ୍କୁଲ ଆସିବାର ବି ରିଜନ୍ ମାମୁଁ ଆନ୍ ସାନ ମାମୁଁ, ସେ ସାନ ମାମୁଁ ହିଁ ମତେ ଆଣିଥିଲେ, ମାନେ ଘରୁ ନେବାର୍ ଲାଗି କହିଥିଲେ ମାକୁ, ଆଉ ସାନ ମାମୁଁ ହିଁ ମତେ କହି ବୁଝେଇଥିଲେ ଯେ ଶିଶୁ ମନ୍ଦିରରୁ ହାଇସ୍କୁଲ ଆସିବା ଲାଗି। ତାଙ୍କର ଚିନ୍ତାଧାରା ବି ଠିକ୍ ହେ। କାଣା କହିଲେ ମତେ ମୁଇଁ ହେଟା ବି କହିଦଉଛେ। ତ ମାମୁଁ କହୁଥିଲେ କି ଯଦି ମାନେ ଆମେ 5 କ୍ଲାସ୍ ପଢ଼ିଲା ବେଳେ ସରସ୍ୱତୀ ଶିଶୁ ମନ୍ଦିରରେ ମାତ୍ର 5ଟା କି 6ଟା ଛୁଆ ଥିଲୁ। ମୋର ଇଚ୍ଛା ନାଇଁ ଥାଇ ଯେ ହାଇସ୍କୁଲ ଆସିବା ଲାଗି। ବୋଲେ ସିଏ କହିଲେ କି ଦେଖ ମା, ମତେ ପୁରା ଭଲକିରି ବୁଝେଇଦେଲେ, କହିଲେ ଦେଖ ମା, ଯଦି 5ଟା ଛୁଆରେ କ୍ଲାସରେ ଫାଷ୍ଟ ହେବା ଅପେକ୍ଷା ହାଇସ୍କୁଲରେ ଭେରାଇଟି ଜାଗାରୁ ଛୁଆ ଆସିଥିବେ, 70-80 ଛୁଆରେ କ୍ଲାସ୍ ମାନେ 10th ପୋଜିସନରେ ରହିବାଟା ବି ବହୁତ ବେଷ୍ଟ ଆଏ ବୋଇଲେ। ଠିକ୍ ଅଛି, ମୁଇଁ ବୁଝିଲି ସେ ଟାଇମ୍ରେ। ଆଉ ସତ୍ କଥା ହିଁ ମାମୁର ମାନେ ଚିନ୍ତାଧାରା ଲାଗି ବୋଲିକିରି କି ନାଇଁ, ମାନେ ମୋର ନଲେଜ ଟିକେ ଅଧିକା ବଢ଼ିଥିଲା। ତ କାଣା କହନ୍ କି ହଁ, କ୍ଲାସ୍ 6ରେ ଆମେ ପଢୁଥିଲୁ 80ଟା ଛୁଆ, ଆଉ 80 ଛୁଆ ଭିତରେ ମୁଇଁ କ୍ଲାସ୍ରେ ଥାର୍ଡ ହେଇଥିଲି। ଆଉ ମତେ ମୁଇଁ ମାନେ ମାମୁଁ ବି ସେଦିନ ବହୁତ ଖୁସି ହେଇଥିଲେ। କହିଲେ ମାନେ ତାଙ୍କ କହିବା ମାନେ ମୁଇଁ ଯେନ୍ ଆଣିଥିଲି ତାଙ୍କୁ ମାନେ ଶିଶୁ ମନ୍ଦିରରୁ ହାଇସ୍କୁଲ, ତ ସେ ଜିନିଷର ମର୍ଯ୍ୟାଦା ରହିଲା କହିକିରି, ମାନେ କିଛି ତ ରହିଲା ଭ୍ୟାଲୁ ହେଲେ ହେନ୍ତି କଥା। ଆଉ ଟିକେ ବେଳେ କି ନାଇଁ ଆଉ ଟିକେ ଡିଷ୍ଟର୍ବାନ୍ସ ହେଇଗଲି, ହେଥିଲାଗି ଭିଡ଼ିଓ ଆଗକେ ବଢ଼େଇ ନାଇଁ ପାରିଲି। ତ ସେଇଟା ଥିଲା ମୋର ସ୍ମୃତି। ଆପଣମାନେ କିଛି ଗଲତ କମେଣ୍ଟ ନାଇଁ କରିବେ ଯେ କାହାକୁ ଦୋଷ ଦଉଛେ, କାହାକେ ଟେକୁଛେ କହିକିରି। ତ ହେଟା ମୁଇଁ ମୋର ଇନସିଡେଣ୍ଟଟା ସେୟାର କଲି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ। ମୋ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ତ ରଖୁଛେ, ଦେଖା ହମା ନେକ୍ସଟ ଭିଡ଼ିଓରେ।